ଜମୁଛି ବୈଶାଖୀ ମେଳା, ହରିଶଙ୍କରଙ୍କ ମହୋତ୍ସବ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ମହୋତ୍ସବ ଦେଖିବା ଲାଗି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ରବିବାର ଚତୁର୍ଦ୍ଦଶୀ ପୂଜା ଥିବା ବେଳେ ଭକ୍ତମାନେ ଝରଣାରେ ବୁଡ଼ ପକାଇ ବାବା ହରିଶଙ୍କରଙ୍କର ଦର୍ଶନ କରିଥିଲେ। ପରେ ଭକ୍ତମାନେ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ି ନୃସିଂହନାଥ ପଟଳୁ ଯାଇଥିଲେ। ସେପଟେ ଚତୁର୍ଦ୍ଦଶୀ ରାତିରେ ନୃସିଂହନାଥଙ୍କଠାରେ ଲାଗି ହୋଇଛି ପିତ୍ତକନ୍ଦା ଭୋଗ।
ନରସିଂହନାଥରୁ ହରିଶଙ୍କର ବାବାକେ ଦେଖମୁ ବୋଇଲୁ ଆର୍ ଆଇଲୁ। ଏତ୍କି ଦିନ ଡଙ୍ଗର ନେଇ ଚଘିଥାଇ, ଡଙ୍ଗର ଚଘମି ଆର୍ ମନ କାମନା କଲି ଆର୍ ଭଗବାନ ମତେ ରଥେ ରଥେ ବାଏ ବାଏ ନେବ ବୋଲିକରି ଆଇଲି। ସେରୁ ରାତି 6 ବଜାରୁ ବଗଲାଲ, ଏଖିନ 6 ବଜା ହେଲା ତ ଉତରି ପାରିଲି। ଆମ ଘର ଲୋକ ଆଇଛତ୍, ମୋର୍ ନାତେନ୍ ଗୁଟେ ଆଇଛେ, ମୁଇଁ ଆଇଛେଁ।
ଚତୁର୍ଦ୍ଦଶୀରେ 4ଟାରେ ଯାଏ ସେ କନ୍ଦା ନେବାକୁ। କନ୍ଦା ଯେଉଁଠୁ ଆଣେ ସେଠି କେହି ଜାଣିନାହାନ୍ତି କି ଦେଖିନାହାନ୍ତି। ସେ ଯାଇକି ସେ କନ୍ଦାଟା ଆଣେ ଏବଂ ସେ କନ୍ଦାକୁ ରାତି 12ଟାରେ ଭୋଗ ଲଗାଯାଏ ଏବଂ ସକାଳେ ବଣ୍ଟନ ହୁଏ। ସେପାରେଟ୍ ସେଇ କନ୍ଦା ପାଇଁ ଗୋଟେ ଲୋକ ଅଛି, ତାକୁ ନୂଆ ବସ୍ତ୍ର ଦିଆଯାଏ। ନୂଆ ବସ୍ତ୍ର ପିନ୍ଧିକି ସେଠାକୁ ଯାଇକି ସେ କନ୍ଦାକୁ ଆଣେ।
ଶନିବାରଠାରୁ ହରିଶଙ୍କରଙ୍କ ମହୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ରବିବାର ପ୍ରବଳ ଭକ୍ତଙ୍କର ଭିଡ଼ ଜମିଥିଲା। ସେପଟେ ଦ୍ୱିତୀୟ ସନ୍ଧ୍ୟାରେ ବଲାଙ୍ଗୀର ଉପଜିଲ୍ଲାପାଳ ଲମ୍ବୋଦର ଧରୁଆଙ୍କ ସମେତ ବହୁ ମାନ୍ୟଗଣ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ତେବେ ଏହି ଅଞ୍ଚଳରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଦାଣ୍ଡ ନାଚ, ଓଡ଼ିଶୀ ଭଳି କଳା ପରିବେଷଣ କରାଯାଇଥିବା ବେଳେ ଭକ୍ତମାନେ ବେଶ୍ ଖୁସି ଥିବାର ଦେଖିବାକୁ ମିଳିଛି। ଓଡ଼ିଶା ତଥା ଓଡ଼ିଶା ବାହାରୁ ମଧ୍ୟ ଏଠାକୁ ଲୋକମାନେ ଆସିଥିବାର ଦେଖିବାକୁ ମିଳିଛି।
राजस्थान जयपुर से यहाँ बलांगीर में आया हुआ था। वहाँ पे लोगों ने मुझे बताया कि यहाँ पे हरिशंकर के नाम से एक बहुत बड़ा स्थान है। हाँ, तो ये हरिशंकर का नाम सुन करके मैं यहाँ करीब 4 दिन से यहाँ पे पड़ा हूँ, यहाँ पे रुका हुआ हूँ और अपने साथी जनों के साथ में इस मेले का आनंद ले रहे हैं। और यह लगा कि यहाँ 3 दिन का सांस्कृतिक कार्यक्रम और ये जंगल के अंदर बहुत बड़ा मेला लगता है। इसको देखने के लिए हम राजस्थान से यहाँ जयपुर आए। यहाँ के लोगों का आचार विचार भाव को देख करके वाकई में हमको लगा उड़ीसा में आज भी वो भावना और प्रेम भावना है, भाईचारा है, एक दूसरे को समझते हैं।
ନରସିଂହନାଥ ଇଆଡ଼େ ହରିଶଙ୍କର, ନରସିଂହନାଥ ହରିଶଙ୍କର 12 କିଲୋମିଟର। ବର୍ତ୍ତମାନ ତ ଆମେ ଦେଖୁଛୁ ଯେ ଯେନ୍ ପ୍ରକାର ଅବ୍ୟବସ୍ଥା ଇଆଡ଼େ ରହିଛେ, ଆମେ ଦେଖୁଛୁ ନରସିଂହନାଥରେ 8 କିଲୋମିଟର ରାସ୍ତା ଅଛି, କିନ୍ତୁ ଇଆଡ଼େ ଆମେ ଦେଖୁଛୁ ଯେ ହରିଶଙ୍କରନୁ 1 କିଲୋମିଟର ବି ରାସ୍ତା ନାଇଁନ, ଯେନ୍ଟାକି ଅନ୍ଧାରରେ ଲୋକମାନେ ସବୁ ଉତରୁଛନ୍, ଯେନ୍ଟାକି ବହୁତ ଦୁଃଖ ଲାଗୁଛେ। ଆଉ ପ୍ରଶାସନ ଯେହେତୁ ଏଇଟା ଦେବୋତ୍ତରରେ ରହିଛେ, ଆମେ ଯେତେ ଆନ୍ଦୋଳନ କଲେ ବି ଇନେ ଭଲ ହେଇନି ପାରବା ଆଉ ସରକାର ଦୃଷ୍ଟି ବି ନାଇଁ ଦେବା। ଏଟାକେ ଯଦି ସ୍ୱତନ୍ତ୍ର ଟ୍ରଷ୍ଟ ବୋର୍ଡ଼ କରାଯାତା ବୋଲେ ଇନର ପଇସା ଇନେ ଖର୍ଚ୍ଚ ହେଇକରି ଆମେ ସବୁ ପ୍ରକାର ବ୍ୟବସ୍ଥା କରିପାରତୁ।
ପ୍ରବଳ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଆଗାମୀ ଦିନରେ ମଧ୍ୟ ଆହୁରି ଭିଡ଼ ହେବାର ଆଶା ରଖାଯାଇଛି। ପାଟନାଗଡ଼ରୁ ଶିରୀଷ ଚନ୍ଦ୍ର ଖମାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।